ରେଢ଼ାଖୋଲ ରେଳଷ୍ଟେସନ ନିକଟ ରେଳ ଲାଇନରୁ ଟ୍ରେନ୍ କଟି ଯୁବତୀଙ୍କ ମୃତ। ସମ୍ବଲପୁର ଅନୁଗୁଳ ରେଳପଥର ରେଢ଼ାଖୋଲ ରେଳଷ୍ଟେସନ ନିକଟ ରେଳ ଲାଇନରୁ ଶନିବାର ସକାଳୁ ଏକ ଯୁବତୀ ଟ୍ରେନ୍ରେ କଟି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଖବର ପଢ଼ାଯିବା ପର୍ଯ୍ୟନ୍ତ ଯୁବତୀଙ୍କ ପରିଚୟ ମିଳିନାହିଁ। ଘଟଣାସ୍ଥଳରୁ କିଛି ଦୂରରେ ଯୁବତୀଙ୍କ ଏକ ବ୍ୟାଗ୍ ପଡ଼ିଥିବା ବେଳେ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଠିଆ ହଉଥିଲା।
ପୁରା ତ ଠିଆ ହେଇଗଲା। ଆଉ ଲୋକ ଦିଟା ଠିଆ ତାକୁ ଟାଣି ଦେଇଥିଲେ ଭଲ ହେଇଥାନ୍ତା। ପୁରା ତ କାନ୍ଦି, ମାନେ ମତେ ଯୋଉଭଳିଆ ଲାଗିଲା ସୁଇସାଇଡ୍ ଆଉ କଣ କରିବ ଆଟିଗଲେ।
ଠିଆ ହେଇଥିଲା ମଝି ମଝି।
ପୁରା ଏବେ ଠିଆ ହେଇଥିଲେ ହେଲେ ପୁରା ଖାଲି ହାତ ଦେଖେଇଲେ କଣ ଟାଣିବାକୁ ପଡ଼ିବ।
ଏବେ ଚାଲି ଚାଲି ଆସୁଥିଲା ସିଆଡ଼ୁ, ଇଏ ଦେଖିଛି।
ଇଆର ବ୍ୟାଗ, ସେ ବ୍ୟାଗ ଧରିଥିଲା।
ସିଆଡ଼ୁ ଚାଲି ଚାଲି ଆସୁଥିଲା, ଇଏ ଦେଖିଥିଲା ଏବେ।
ହଁ, ଚାଲି ଚାଲି ଆସୁଥିଲା।
ସେ ମେନ୍ ରୋଡ଼ ଆଡ଼ୁ ଚାଲି ଚାଲି ଆସୁଥିଲା।
ଇଆର ବ୍ୟାଗ ଧରିକି ଆସିଥିଲା। ଏଇଟା ମେନ୍ ରୋଡରେ ଆଉଥିଲା।
ମେନ୍ ରୋଡ଼ରେ ନା?
ହଁ।
ଆଜ୍ଞା, ଇଏ ମେନ୍ ରୋଡରେ ଆସୁଥିଲା।
ଇଆଡ଼ୁ ଆସିଲା ନା?
ହଁ, ଇଆଡ଼ୁ
ନା,
ସେ ରେଢ଼ାଖୋଲ ଆଡ଼ୁ ଆସିଲା ବେଲେ ଏପଟୁ ବୁଲିକିନା ଆସୁଥିବ।
ଆସିଲା। ରେଢ଼ାଖୋଲ ଆଡ଼ୁ ଆସିକି ଇଆଡ଼େ ଆସିଲା। ଏବେ ତ ମୁଇଁ ଦେଖିଥିଲି।